ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ପଡ଼ି ରହିଛି 108 ଆମ୍ବୁଲାନ୍ସ। ଉପରିସ୍ଥ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲରୁ ଏକ ରୋଗୀ ନେଇ ଭଦ୍ରକ ମେଡିକାଲ ଯାଇଥିଲା 108 ଆମ୍ବୁଲାନ୍ସ। ରୋଗୀଙ୍କୁ ଛାଡ଼ି ଖଇରା ଫେରୁଥିଲା ବେଳେ ସିମୁଳା ବ୍ଲକ ରାମପୁଅ ଛକ ନିକଟରେ ଗତକାଲି ଅପରାହ୍ନ 2 ଘଟିକା ସମୟରେ ଗାଡ଼ିଟି ପଙ୍କଚର ହୋଇଯାଇଥିଲା। 2 ଘଟିକା ଠାରୁ ଆମ୍ବୁଲାନ୍ସ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କେହି ନ ଆସିବା ଓ ସହଯୋଗ ନ କରିବା ଦୁଃଖର ପରିତାପ ବିଷୟ ହୋଇଛି।
ମୋ ନାଁ ହେଉଛି ଅଜୟ କୁମାର ଦାସ ଆଉ ମୁଁ ଏ ଗାଡ଼ିର EMT ଅଛି ବର୍ତ୍ତମାନ। ଆଉ ହେଉଛି ଗାଡ଼ି ବର୍ତ୍ତମାନ ଭଦ୍ରକର ପେସେଣ୍ଟ ଛାଡ଼ିକି ଫେରୁଥିଲା, ତେଲ ପକେଇକି ଏପଟେ ଆସୁଥିଲୁ। ଆସିଲା ବେଳେ ଏଇ ରେଲୱେ ଗେଟ୍ ପାଖର ଟାୟାର ପଙ୍କଚର ହେଇଯାଇଛି। ଆଉ ପଙ୍କଚର ହେଲା ପରେ ଗାଡ଼ି ଏଠି ରଖିଥିଲୁ, ଉପରେ ସେ ଅଧିକାରୀ ଜଣେଇଥିଲୁ ଏ ଟାୟାର ପଙ୍କଚର ହେଇଛି। ସାର୍ କହିଲେ, ହଉ ଠିକ୍ ଅଛି, ସେଇଠି ଅପେକ୍ଷା କର, ଆଉ ହେଉଛି ଆପଣ ତୁମ ଟାୟାର ବ୍ୟବସ୍ଥା କରାଯିବ। ଆଉ ହେଉଛି ଟାୟାର ବ୍ୟବସ୍ଥା ଅପେକ୍ଷା କରୁଛୁ, ଗାଡ଼ି ଏପର୍ଯ୍ୟନ୍ତ 2ଟାରୁ ଅପେକ୍ଷା କରୁଛୁ, କୌଣସି ଗାଡ଼ି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଅପେକ୍ଷା ହେଇଗଲାଣି 6 ଘଣ୍ଟା ପାଖାପାଖି ହେଇଗଲାଣି। ଅପେକ୍ଷା କରୁଛୁ, ଗାଡ଼ି ଗୋଟେ ଏପର୍ଯ୍ୟନ୍ତ ସୁବିଧା ମିଳିନାହିଁ।
ନ ଆସିବାର କାରଣ କ'ଣ?
ନ ଆସିବାର କାରଣ ତ ଆମେ ଭଲସେ ଜାଣିନାହୁଁ, କିନ୍ତୁ ବୋଧେ ଟାୟାର ବ୍ୟବସ୍ଥା ଉପରେ ସେ ଅଧିକାରୀ ଯୋଗାଇ ପାରୁନାହାନ୍ତି କ'ଣ ବୋଧେ ଲାଗୁଛି।
ରାତି ସାରା ରହିବା ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି?
ରାତି ସାରା ତ ବ୍ୟବସ୍ଥା ନାହିଁ, ଯାହା ଏଇ ଗାଡ଼ିରେ ରହିବୁ, ଗାଡ଼ି ପାଖରେ ଜଗିବୁ ଯେତେବେଳେ ପର୍ଯ୍ୟନ୍ତ ଅସୁବିଧା ଯାହା ହେଇଛି ସମ୍ମୁଖୀନ ଯାହା କରିବୁ। ଏଇଟା ଦୁନିଆ ବର୍ଷା ଦିନର ପାଣି ଗଳୁଛି, ଆଉ ତାପରେ ସେପଟର ଡୋର କାମ ଦେଉନାହିଁ। ଆଉ ଯାହା କମ୍ପ୍ଲେନ୍ ଦେଲା ବେଳକୁ ସେ କହୁଛନ୍ତି ଆଡ଼ଜଷ୍ଟ କରିକି ଚଳାଅ, ଆଡ଼ଜଷ୍ଟ କରି ଚଳାଅ, ନହେଲେ ନାହିଁ ତୁମେ ତୁମ ଡ୍ୟୁଟି କର, ନହେଲେ ନାହିଁ ପଳାଅ ଛାଡ଼ି ଦେଇକି। ଆଉ ଏ ରୋଗୀ କହୁଛନ୍ତି, ଯେହେତୁ ଆମେ କ'ଣ କରିବା, ଆଉ ବାଧ୍ୟ ହେଇ କରୁଛୁ।
ନିଜେ ବିପଦ ସହିତ ରୋଗୀଙ୍କୁ ବିପଦ ଅବସ୍ଥାରେ ନେଇକି ଯାଉଛନ୍ତି ଏ ଗାଡ଼ିରେ, କ'ଣ କେହି ଉପରିସ୍ଥ ଅଧିକାରୀ ଶୁଣୁନାହାନ୍ତି?
କେହି ଯେତେଥର ଆମେ କମ୍ପ୍ଲେନ୍ ଦେଉଛୁ, କାମ କୌଣସି ଭାବରେ ଠିକ୍ସେ କରୁନାହାନ୍ତି। ବାରମ୍ବାର ଡାକି ଦେଉଛନ୍ତି, ହଁ କରାଯିବ, ଶୁଣାଯିବ କହିକି ହେଜ୍ଞାନ କରିକି କୌଣସି କାମ କୌଣସି ବାର ବାର କେବେ ବି ଶୁଣୁନାହାନ୍ତି, କରୁନାହାନ୍ତି। ଗାଡ଼ି ସବୁବେଳେ ସେର ଦୁଃଖ, ସେପଟରୁ ଡୋର୍ ଲାଗୁନି କେବେ ବି, ସେର ଚାଲିଛି ଗାଡ଼ି, ପଛଆଡ଼େ ଡୋର୍ ବି ଲାଗୁନାହିଁ, ଠିକ୍ସେ ପଡ଼ୁନି, ଟାୟାର ତ ଘୁରିଗଲାଣି। ଆଉ ଗାଡ଼ି ଚାଲିଲା ଧଡ଼ ଧଡ଼ ବହୁତ ସମୟ ହେଉଛି, ଆଉ ବଡି ପାର୍ଟ ବି ହଲିଗଲାଣି, ଏରକ ଫାଟିକି ବଡି। ଆଉ ବହୁତ ପ୍ରକାର ଅସୁବିଧା ରହିଛି, ଛୋଟ ମୋଟ ପାଖରୁ ଇଏ ବଡ଼ ପର୍ଯ୍ୟନ୍ତ।